ଆପଣ କେବେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀଙ୍କୁ ଦେଖିଛନ୍ତି କି? ଦେଖିବା ତ ଦୂରର କଥା, ସ୍ୱପ୍ନରେ ବି କେହି କେବେ ଭାବିନଥିବେ କି ଏଭଳି ଏକ ଗରୁଡ଼ ପକ୍ଷୀଙ୍କ ଦର୍ଶନ ମିଳିବ ବୋଲି। କଟକ ଜଗତପୁର ବିରୂପା ବ୍ୟାରେଜ ପାଖରେ ଏକ ବିରଳ ଜାତିର ପକ୍ଷୀକୁ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବ୍ୟାରେଜ ନିକଟରେ ଥିବା ଏକ ପାନ ଦୋକାନ ଆଗରେ ଏହି ବିରଳ ଜାତିର ପକ୍ଷୀ ପଡ଼ିଥିବା ବେଳେ କୁକୁର ଘେରି ଯାଇଥିଲେ। ସ୍ଥାନୀୟ ଲୋକେ ପକ୍ଷୀଟିକୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ତେବେ ସମସ୍ତେ ଏହାକୁ ଗରୁଡ଼ ପକ୍ଷୀ ବୋଲି କହୁଛନ୍ତି। ତେବେ ଏହି ପକ୍ଷୀଟିକୁ ଲୋକେ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ ବୋଲି କହୁଥିବା ବେଳେ ବନପାଳ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଆହତ ପକ୍ଷୀଟିକୁ ବନ ବିଭାଗ ଚିକିତ୍ସା କରାଇବା ପରେ ତାକୁ ବନ ବିଭାଗର ନିଷ୍ପତ୍ତି ଅନୁଯାୟୀ କେଉଁଠି ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଡ଼ିଶା ରିପୋର୍ଟର।